ନାରୀମାନେ ବାହାରକୁ ଯାଇ ଉଚ୍ଚ ଶିକ୍ଷିତା ହେଲେ ସେମାନେ ଅବାଟକୁ ଯାଆନ୍ତିନି ମମି, ଅନ୍ୟକୁ ବାଟ ଦେଖାନ୍ତି, ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟନ୍ତି। ଘରେ ଯଦି ଝିଅ ବୋହୂମାନେ ନଥାନ୍ତି ତାହେଲେ ସେ ଘର ଘର ଭଳି ଲାଗେନି। ଘର ଗୋଟେ ମନ୍ଦିର ବୋଲି ଆମେ ସମସ୍ତେ କହିଥାଉ। ସେଇ ଘରକୁ ମନ୍ଦିର କରି ଗଢ଼ି ତୋଳିବାରେ ଗୋଟେ ନାରୀର ଭୂମିକା ଗୁରୁତ୍ୱପୂର୍ଣ୍ଣ। ମୁଁ ଜାଣିପାରୁନି ଲୋକମାନେ ବୁଝୁନାହାନ୍ତି କାହିଁକି। ଯଦି ଗୋଟେ ପରିବାର ପାଇଁ ନାରୀର ଭୂମିକା ନିହାତି ଆବଶ୍ୟକ, ଯଦି ସେ ନାରୀ ପାଠ ପଢ଼ି ଶିକ୍ଷିତା ହୁଏ ତାହେଲେ ଅସୁବିଧା କୋଉଠି? ଗୋଟେ ନାରୀ ଶିକ୍ଷିତା ହେଲେ ସେ ଭଲ ମା ହେଇପାରିବ, ଭଲ ସ୍ତ୍ରୀ ହେଇପାରିବ, ଭଲ ଭଉଣୀ ଆଉ ଭଲ ଝିଅ ହେଇପାରିବ। ମୁଁ ସେଇ ଲକ୍ଷ୍ୟ ନେଇ ପାଠ ପଢ଼ିବାକୁ ଚାହୁଁଛି। ଆପଣ କ'ଣ ଭାବୁଛନ୍ତି ମମି? ମୁଁ ପାଠ ପଢ଼ି ଉଚ୍ଚ ଶିକ୍ଷିତା ହେଲେ କ'ଣ ଘର କାମ ସବୁ ଭୁଲିଯିବି, ଘରଠାରୁ ଦୂରେଇ ଯିବି? ନାଇଁ ମମି, ମୁଁ ଏ ଘରକୁ ନିଜର କରିସାରିଛି। ଏ ଘର ପ୍ରତି ମୋର ଯାହା ବି କର୍ତ୍ତବ୍ୟ ଅଛି ମୁଁ ଠିକ୍ ସେ କର୍ତ୍ତବ୍ୟ ସବୁକୁ ପାଳନ କରିବି। ମୁଁ କଥା ଦଉଛି ମମି, ସେ ବିଶ୍ୱାସ ମୋ ଉପରେ ରଖନ୍ତୁ।
ଏସବୁ ମିଛ କଥା। ଏସବୁ ବାହାନା ଆଉ ଅଯଥା କଥା। ଯେଉଁ ନାରୀ ଜୀବନରେ ଆଗକୁ ବଢ଼ିବା ପାଇଁ ଚାହୁଁଥାଏ ଆଉ ତା ସହିତ ଭଲ ସ୍ତ୍ରୀ, ଭଲ ବୋହୂ ଏବଂ ଭଲ ମା ହେବା ପାଇଁ ଚାହିଁଥାଏ, ଏସବୁ ତାର ମନଗଢ଼ା କାହାଣୀ ଆଉ ମିଛ କଥା। ଶୁଣ ବୋହୂ, ସତ କ'ଣ ସେଇଟା ମୁଁ କହୁଛି। ଯେଉଁ ନାରୀ ଉଚ୍ଚ ଶିକ୍ଷିତ ହେବା ପାଇଁ ଚାହେଁ ସିଏ ତା ଚାଲରେ ପୁରୁଷମାନଙ୍କୁ ପଛରେ ପକାଇଥାଏ। ଆଉ ନିଜେ ବାଟ କାଟି ଆଗକୁ ବଢ଼ିଯାଏ। ଆଉ ସେଥିପାଇଁ ସେ କିଛି ବି କରିପାରେ।
ଏସବୁ ସତ ନୁହଁ ଡାଡି। ଭଗବାନ ନାରୀ ଆଉ ପୁରୁଷକୁ ଏକା ସାଙ୍ଗରେ ଗଢ଼ିଛନ୍ତି। ଖାଲି ସେତିକି ନୁହେଁ ଡାଡି, ଶିବ ଆଉ ଶକ୍ତି ଏକା ସାଙ୍ଗରେ ଅର୍ଦ୍ଧନାରୀଶ୍ୱର ରୂପ ଧାରଣ କରି ଦୁନିଆକୁ ଦେଖେଇଛନ୍ତି ଯେ ପୁରୁଷ ଆଉ ନାରୀ ସମାନ ବୋଲି।